ଆପଣ ଶୁଣିଥିବେ, ଗୋଟେ କାମକୁ ଯଦି ଆପଣ ଲଗାତାର 21 ଦିନ କରିଦେଉଛନ୍ତି, ତ ସେଇଟା ଏମିତି ଅଭ୍ୟାସ ହେଇଯାଇଥାଏ ଯାହା ପିଛା ଚଢ଼େଇବାକୁ ଆପଣ ଅସଫଳ ହେଇଯାଆନ୍ତି। ସୋ ନମସ୍କାର ଫ୍ରେଣ୍ଡସ୍, ମୁଁ ସୌରଜ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GKC ଆଇକ୍ୟୁରେ। ସେହି ବିଷୟକୁ ନେଇକି ଆଜିର ଭିଡ଼ିଓ ରହିଛି ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଅନୁରୋଧ କରିବି, ଆପଣ ଯଦି କୌଣସି ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି କିମ୍ବା ଆପଣ ଗୋଟେ ଷ୍ଟୁଡେଣ୍ଟ, ତାହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓରେ ରହିଛି ଏଇ ଯେଉଁ ଲକଡାଉନ ଟାଇମ୍ ରହିଛି 21 ଦିନ, ଆପଣ କେଉଁ ହିସାବରେ ୟୁଟିଲାଇଜ୍ କରିବେ, କେଉଁ ହିସାବରେ ଇନଭେଷ୍ଟ କରିବେ, ସେହି ବିଷୟକୁ ନେଇକି ଡିଟେଲ୍ସ ଡିସ୍କସନ୍ କରିବା। ଆଇଦର ଆପଣଙ୍କ ଭିଡ଼ିଓ ଦେଖିଲା ପରେ ଆପଣ ଜାଣିପାରିବେ କି ଭିଡ଼ିଓରେ କେତେ ଇନଫର୍ମେସନ୍ ରହିଛି ଆପଣମାନଙ୍କ ପାଇଁ। ଆଉ ଆପଣଙ୍କୁ ନିଶ୍ଚିତ କରାଇଦେବି, ଏଇ ଭିଡ଼ିଓରେ ନା ଆମେ କୌଣସି ଜବ୍ ଅପଡେଟ୍ ବିଷୟ ଡିସ୍କସନ୍ କରିବା ନା କୌଣସି ଜବ୍ ରିକ୍ରୁଟମେଣ୍ଟ ବାବଦରେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ଜଣାଇଦେବି ଆଉ ଏଇଟା ବି ଆଶା କରୁଛି ଆପଣମାନଙ୍କ ଠାରୁ କି ଯେଉଁ ସରକାର ଘୋଷଣା କରିଛନ୍ତି 21 ଦିନ ଲକଡାଉନ, ଏଇଟାକୁ ଆପଣମାନେ ପାଳନ କରୁଥିବେ। ଯଦି ଆପଣମାନେ ପାଳନ କରୁନାହାନ୍ତି, ଆପଣ ନିଜକୁ ଭାବି ନିଅନ୍ତୁ ଦେଶଦ୍ରୋହୀ ବୋଲିକି। ଏଇଟା ହିଁ ସତ୍ୟତା ଆଜ୍ଞା। କ'ଣ ପାଇଁ ନା ବର୍ତ୍ତମାନ ସରକାର ହଜାର ଥର ଆପଣ ଶୁଣିଥିବେ ନ୍ୟୁଜ୍ରେ କହୁଛନ୍ତି କି 21 ଦିନ ଯେଉଁ ରହିଛି ଏଇଟାକୁ ଠିକ୍ ହିସାବରେ ପାଳନ କରନ୍ତୁ। ତା ସତ୍ତ୍ୱେ ଯେଉଁ ଅସାଧୁ ଲୋକ ଅଛନ୍ତି ଘରୁ ବାହାରୁଛନ୍ତି ଆଉ ପୋଲିସରୁ ବି ମାଡ଼ ଖାଉଛନ୍ତି, ତାପରେ ବି ସେମାନେ ସୁଧୁରୁନାହାନ୍ତି। ତ ମୁଁ ଆଶା କରୁଛି ମୋ ଯେତେ ଷ୍ଟୁଡେଣ୍ଟ ଅଛନ୍ତି, ମୋ ଯେତେ ଭ୍ୟୁଅର୍ ଅଛନ୍ତି, ମୋ ଯେତେ ସବସ୍କ୍ରାଇବର ଅଛନ୍ତି, ସେମାନେ ନିଶ୍ଚିତ ରୂପରେ ପାଳନ କରିବେ ସରକାରଙ୍କ କଥାକୁ। ସେମାନେ ମାନେ ସରକାରଙ୍କର ଯେଉଁ ଏଟା ପ୍ରତିଶ୍ରୁତି ରଖିଛନ୍ତି ଆଣ୍ଡ ଯେଉଁ ଆପଣମାନଙ୍କୁ ଆଉ ଆମ ପାଇଁ ଯେଉଁ କାମ କରୁଛନ୍ତି, ସେଇଟାକୁ ଆମେ ଫଲୋ କରୁଛୁ ବୋଲି ଆଶା କରୁଛି। ଦେଖନ୍ତୁ, ଏଠାରେ ଆପଣଙ୍କୁ ପ୍ରଥମେ ଏଇଟା ଜଣାଇବି କି ଆପଣ ବହୁତ ଜାଗାରେ ଶୁଣିଥିବେ, ସେଇଟା ଫିଲୋସଫିରେ ଆପଣ ପଢ଼ିଥିବେ କିମ୍ବା ସାଇକୋଲୋଜିଷ୍ଟ ମାନଙ୍କୁ ଶୁଣିଥିବେ, ଡକ୍ଟର ଶୁଣିଥିବେ କିମ୍ବା ଆପଣ କୌଣସି ମୋଟିଭେସନାଲ ସ୍ପିକରରୁ ଶୁଣିଥିବେ, ଆପଣଙ୍କ ବାପାଙ୍କ କିମ୍ବା ମାଆଙ୍କ କିମ୍ବା ଅଜାଙ୍କ ଠାରୁ ଶୁଣିଥିବେ କିମ୍ବା ଆପଣଙ୍କ ପଡ଼ୋଶୀ କିମ୍ବା ଆପଣଙ୍କୁ ଠାରୁ ବଡ଼ ଲୋକଙ୍କ ଠାରୁ ଶୁଣିଥିବେ ଗୋଟେ କଥା, ଜୀବନରେ ଯଦି ଆପଣ 21 ଦିନ ଗୋଟେ କାମକୁ କରିଦେଉଛନ୍ତି, ତାହେଲେ ସେଇଟା ଏମିତି ହିସାବରେ ଆପଣଙ୍କର ଅଭ୍ୟାସ ଗତ ହେଇଯାଇଥାଏ ଯାହା ପିଛା କାଟିବା ପାଇଁ ଆପଣଙ୍କୁ ବହୁତ ଦିନ ଲାଗିଯାଏ ଆଜ୍ଞା। ଏଇଟା ସତ କଥା। ତ ଏବେ ଟାଇମ୍ ଆସିଛି, ସେଇ 21 ଦିନ ସରକାର ଆପଣଙ୍କୁ ଦେଇଛନ୍ତି, ସେଇ 21 ଦିନ ଆପଣ ଭାବିପାରିବେ ଆଉ ଆପଣ ଏଇଟା ବି ମାନିପାରିବେ କି ଭଗବାନ ଦେଇଛନ୍ତି। ଯେଉଁ 21 ଦିନ ଆପଣ ବହୁତ ଦିନ ଠାରୁ ଚାହୁଁଥିଲେ ଆଉ ସେଇ 21 ଦିନ ବାହାର କରିବା ପାଇଁ ଆପଣଙ୍କ ପାଖରେ ହଜାର ଏକ୍ସକ୍ୟୁଜ୍ ଥିଲା କି ମୁଁ ଏଥିପାଇଁ କରିପାରୁନି, ମୁଁ ଏଥିପାଇଁ କରିପାରୁନି, ମୁଁ ଏଥିପାଇଁ କରିପାରୁନି। କିନ୍ତୁ ଆଜି ସେ ଯେଉଁ 21 ଦିନ ଆପଣଙ୍କ ପାଖରେ ଅଛି ନା ଆପଣଙ୍କ ଭିତରେ କୌଣସି ଏକ୍ସକ୍ୟୁଜ୍ କ୍ରିଏଟ୍ ହେବ ନା ଆଉ କିଛି ବି ଆପଣମାନେ ମାନେ ନଟଙ୍ଗ କରିକି ଆପଣ ଏବେ ନିଜର ପାଠପଢ଼ାରେ ଅବହେଳା କ୍ରିଏଟ୍ କରିପାରିବେ। ମୁଁ କହିବା ଅର୍ଥ ଏଇଟା କି ଆପଣ ଯେଉଁ ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି କିମ୍ବା ଆପଣ ଯେଉଁ ବି ଲାଇନ୍ରେ ଅଛନ୍ତି, ଏଇ 21 ଦିନ most important time for every students। କାହିଁକି କହୁଛି ଦେଖନ୍ତୁ, ଏଇ ଯେଉଁ 21 ଦିନ ରହିଛି ନା ବାପା ଆପଣଙ୍କୁ କାମ କରିବାକୁ କହିବେ, ନା ମା, ନା ଆପଣଙ୍କ ଘରରେ କୌଣସି ଭାଇ ଅଛନ୍ତି ଯଦି ସେ କାମ କରିବାକୁ କହିବେ, ନା ସରକାର। ତ ଏବେ ଆପଣଙ୍କୁ ଫ୍ରି ଟାଇମ୍ ମିଳିଛି ଆଉ ଏଇ ଟାଇମ୍କୁ ଯଦି ଆପଣ PUBG ଖେଳିବାରେ ଇନଭେଷ୍ଟ କରୁଛନ୍ତି କିମ୍ବା ଅନ୍ୟ କୌଣସି ଗେମ୍ ଖେଳିବାରେ ଇନଭେଷ୍ଟ କରୁଛନ୍ତି, ତ ଇନ୍ ଫ୍ୟୁଚର୍ ଆପଣଙ୍କର ଲାଇଫ୍ କେମିତି ହେବ ଆପଣ ଜଷ୍ଟ ଚିନ୍ତା କରନ୍ତୁ। ଆଉ ସେଇ ପରିବର୍ତ୍ତେ ଆପଣଙ୍କ ଲାଇଫ୍କୁ 21 ଦିନ ପାଇଁ ବିଲକୁଲ ଡେଡିକେଟେଡଲି ରେଗୁଲାରଲି ଦେଇ ଦେଉଛନ୍ତି, ତ ଆପଣଙ୍କ ଲାଇଫ୍ କେତେ ଦିଗରେ ପରିବର୍ତ୍ତନ ହେବ ଆଣ୍ଡ ଆପଣ ଆଜି ଯେଉଁ ପୋଜିସନରେ ଅଛନ୍ତି, 21 ଦିନ ପରେ କେଉଁ ପୋଜିସନରେ ଥିବେ ଟିକେ ଚିନ୍ତା କରନ୍ତୁ। ତ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣ କେବେ ବି ଆଉ କହିବେନି କି ମୋତେ ଏମିତି ଗୋଟେ ଟାଇମ୍ ନ ଆସିଥିଲା। ଆଉ ଆପଣ ଭାବନ୍ତୁ ନିଜକୁ କି ଏଇ ଯେଉଁ 20 ଦିନ, ଯେଉଁ 21 ଦିନ ସରକାର ଦେଇଛନ୍ତି, ଏଇ 21 ଦିନ ନିଜ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଗୋଟେ ଏତେ ବଡ଼ ଅପରଚ୍ୟୁନିଟି, ଯେଉଁ ଅପରଚ୍ୟୁନିଟିରେ ଆପଣ ନିଜକୁ ଏକ୍ସଟ୍ରା ଅର୍ଡ଼ିନାରୀ ଆଣ୍ଡ ନିଜ ଲାଇଫକୁ ବେହତରରୁ ବେହତର କରିପାରିବେ ଆଉ ନିଜ ରୁ କେହି ଗୋଟେ ଆପଣଙ୍କୁ ଦେଖିକି ଶିଖିବେ। ଏଇ ଚିନ୍ତାଧାରାକୁ ନେଇକି ଆଗକୁ ବଢ଼ନ୍ତୁ। ତ ମୁଁ ମେସେଜ ଦେଉଛି ଏଥିପାଇଁ ଆପଣମାନଙ୍କୁ କି ପ୍ଲିଜ୍, ଆପଣ ଯେହେତୁ ଘରୁ ବାହାରି ପାରୁନାହାନ୍ତି ଆଉ ପଢ଼ା ପାଇଁ ଆପଣଙ୍କୁ ଗୋଟେ ଘର ଦରକାର ପଡ଼ିଥାଏ, ଟିକେ ଟାଇମ୍ ଦରକାର ପଡ଼ିଥାଏ, ସେଇଟା ଆଜି ଆପଣଙ୍କୁ ମିଳିଛି। ବର୍ତ୍ତମାନ ଆପଣମାନଙ୍କୁ ଜଣେଇବି କି ଯେଉଁ ଦୁନିଆରେ ବଡ଼ ବଡ଼ ଲୋକ ଅଛନ୍ତି, ଯେଉଁମାନେ କି ବହୁତ ବଡ଼ ଟାର୍ଗେଟ ନେଇକି ଆଜି ଆଚିଭ୍ କରିଛନ୍ତି ସେହି ଗୋଲକୁ, ସେମାନଙ୍କ ଲାଇଫ୍ ଏକ୍ସପିରିଏନ୍ସ କ'ଣ, କେଉଁ ଏକ୍ସପିରିଏନ୍ସକୁ ଫଲୋ କରିକି ଆଜି ସେମାନେ ଏତେ ବଡ଼ ଲୋକ ହେଇପାରିଛନ୍ତି ଆଉ ଆଜି ତାଙ୍କ ନାଁ ସାରା ଦୁନିଆ ଜାଣିଛି, ଆଜି ତାଙ୍କ ନାଁ ପ୍ରତ୍ୟେକ ଲୋକଙ୍କ ମୁହଁରେ ରହିଛି। ଦେଖନ୍ତୁ, ପ୍ରଥମ ନମ୍ବରରେ ଆସୁଛି hard work. Hard work is the most important thing, ଯେଉଁଟାକି ଆପଣଙ୍କ ଲାଇଫ୍ର ଗୋଲ୍ ଯେଉଁ ରହିଛି ସେଇ ଗୋଲ୍କୁ ଆଚିଭ୍ କରାଇବ। ଆପଣଙ୍କୁ ପ୍ରଥମେ ହାର୍ଡ଼ୱାର୍କ କରିବାର ଅଛି। କୌଣସି ବି କାମ ଆପଣ ଯଦି କରୁଛନ୍ତି, ବିନା ପରିଶ୍ରମରେ କିଛି ହେବାର ନାହିଁ। ଯେତେ ବି ବଡ଼ ଲୋକ ଆପଣ ଦେଖିଛନ୍ତି, ଯାହାର ଆପଣ ସେଇଟା ଆକ୍ଟରର ନାଁ ଧରି ନିଅନ୍ତୁ କି ଆପଣଙ୍କର ପ୍ରାଇମ୍ ମିନିଷ୍ଟର ଠାରୁ ଯେତେ ବି ବଡ଼ ଲୋକ ଅଛନ୍ତି, ତାଙ୍କ ପଛରେ ପରିଶ୍ରମ ହିଁ ପରିଶ୍ରମ ରହିଛି। ଆଜି ଯଦି ଜଣେ ବିଜନେସମ୍ୟାନ୍ ସକ୍ସେସ୍ ବି ହେଇଯାଉଛି ତା ବିଜନେସରେ, ସେ ଆହୁରି ପରିଶ୍ରମ କରିବାକୁ ଟ୍ରାଏ କରିଥାଏ। ଯେତେ ଆପଣ ପରିଶ୍ରମ କରିବେ, ସେତେ ତ ଆପଣଙ୍କ ପାଇଁ ଫଳ ରହିଛି। ତ ସେମିତି ସେଥିପାଇଁ କହନ୍ତି, जब करोगे तब हारोगे और जब तुम हार जाओगे, समझ लेना तुम जीत जाओगे।
ତ ଏମିତି ଗୋଟେ ରହିଛି, ଆପଣମାନେ ଏଇଟାକୁ ଫଲୋ କରନ୍ତୁ। ପ୍ରଥମେ ହାର୍ଡ଼ୱାର୍କ, ତାପରେ ଆସୁଛି ଆମର ଡିସିପ୍ଲିନ୍। ଆପଣଙ୍କ ଭିତରେ ଅନୁଶାସନ ଥିବା ଦରକାର କି ଆପଣ କ'ଣ କରନ୍ତି କି ଗୋଟେ କାମ କରିବି। ଏବେ ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଗୋଟେ ପେଜ୍ ଲେଖିବାର ଅଛି, ଆପଣ ମୁଁ ଲେଖିବି କହିବେ ଆଉ ତା ପରିବର୍ତ୍ତେ ଯାଇକି ଆପଣ ସାଙ୍ଗସାଥି ସହିତ ବୁଲିକି ଆସିବେ। କିନ୍ତୁ ସେଇ ଟାଇମ୍ରେ ଯଦି ଆପଣ ନିଜ ଭିତରେ ଅନୁଶାସନ ଅଛି, ଡିସିପ୍ଲିନ୍ ଅଛି, ଆପଣଙ୍କ ଭିତରେ ଯଦି ଏଇ ପ୍ରକାର ଅନୁଶାସନ ରହିଛି କି ମୁଁ ଏଇ କାମ କରିବି ମାନେ କରିବି, ତାହେଲେ ଆପଣ କରିକି ଯଦି ଯିବେ, ତାହେଲେ ଆପଣଙ୍କ ଭିତରେ ଗୋଟେ ଏମିତି ମାନେ ଏମିତି ମାନବ ଦେଖିପାରିବେ ଯେଉଁଟାକି ଆପଣଙ୍କୁ ହରାଇବାକୁ କୌଣସି ବି ଲୋକ ଆସିକି ଆପଣଙ୍କ ଆଗରେ ଛିଡ଼ା ହେଇପାରିବେନି। ଦେଖନ୍ତୁ, ଏଇଟା ଆପଣଙ୍କ ଦ୍ୱିତୀୟ କଥା ରହୁଛି କି ଡିସିପ୍ଲିନ୍, ନିଜ ଭିତରେ ଅନୁଶାସନ ଥିବା ଦରକାର। ଆପଣ ଯଦି କୌଣସି ବି କାମ କରିବାକୁ ଚାହୁଁଛନ୍ତି, ସେଇ ଉପରେ ଆପଣଙ୍କୁ 100% ଦେଇଦେବାର ଅଛି, ଚାହେ କିଛି ବି ହେଇଯାଉ ସେଇ ଉପରେ। ଠିକ୍ ଅଛି? ତ ଆପଣ ଗୋଟେ କଥା କହିଦେଲେ ଏବେ ଆଉ ସେ କାମ ଯଦି ନ କରୁଛନ୍ତି, ତ ଆପଣ ହେଲେ ବିଲକୁଲ ହଲଚଲ ମଣିଷ। ଆପଣଙ୍କ ଭିତରେ ସ୍ଥିରତା ନାହିଁ। ଆପଣଙ୍କ ଭିତରେ ଯଦି ସ୍ଥିରତା ନୁହେଁ, ଆପଣ ଯଦି ଅସ୍ଥିରତା ବ୍ୟକ୍ତି, ତାହେଲେ ଆପଣ ଲାଇଫରେ କିଛି କରିପାରିବେ ନାହିଁ। ହାର୍ଡ଼ୱାର୍କ, ଡିସିପ୍ଲିନ୍, ତାପରେ ରହୁଛି ଆପଣଙ୍କର ସେଲ୍ଫ ବିଲିଭ୍। ଆପଣଙ୍କ ଭିତରେ ରହିଥିବା ଦରକାର ଆତ୍ମବିଶ୍ୱାସ। ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ଥିବା ଦରକାର। ଯଦି ଆପଣ ଗୋଟେ କାମ କରିବାକୁ ଚାହୁଁଛନ୍ତି ଆଉ ସେହି କାମ କରିବାରେ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ନାହିଁ, ସେଲ୍ଫ ବିଲିଭ୍ ନାହିଁ, ତାହେଲେ ସେହି କାମ କରିବା କ୍ଷମତା ଥିଲେ ମଧ୍ୟ ଆପଣ କରିପାରିବେ ନାହିଁ। ଆପଣ ଯେତେବେଳେ ପୂର୍ବରୁ ଆପଣଙ୍କର ଯେଉଁ ଦୃଢ଼ତା, ମନୋବଳ ଯେଉଁ ଭାଙ୍ଗି ପଡ଼ୁଛି, ସେଥିପାଇଁ ଆପଣଙ୍କୁ ସେଇ କରିପାରୁଥିବା କାମ ବି ଆପଣ କରିପାରିବେ ନାହିଁ। ଏଇଟା ହେଉଛି ଆପଣଙ୍କ 3 ନମ୍ବର ଆପଣମାନଙ୍କର ଟିପ୍ସ। ତାପରେ ରହୁଛି ପେସେନ୍ସ। ଆପଣଙ୍କ ଭିତରେ ପେସେନ୍ସ ଥିବା ଦରକାର। କୌଣସି ବି ଆପଣ ଡିସିଜନ୍ ନେଇଗଲେ, ସେଇ ଡିସିଜନ୍ ସେଇଟା ଯେତେ ବି ବଡ଼ ହଉ କିମ୍ବା ଯେତେ ବି ଛୋଟ ହଉ, ସେଇ ଡିସିଜନ୍ ଯେହେତୁ ଆପଣ ୱାନ୍ ଟାଇମ୍ ନେଇଯାଇଛନ୍ତି, ତା ଉପରେ ଯେତେ ବି ଆପଣଙ୍କୁ କଷ୍ଟ ଆସୁ, ସେଇ କଷ୍ଟକୁ ଆପଣଙ୍କୁ ସହିବାକୁ ପଡ଼ିବ। ଯଦି ଆପଣ ସହିଯାଉଛନ୍ତି, ତାହେଲେ ଆପଣଙ୍କୁ ଅଟକେଇବାକୁ ଦୁନିଆର କୌଣସି ଶକ୍ତି ଆସିପାରିବ ନାହିଁ ଆପଣଙ୍କ ସାମ୍ନାକୁ। ଆଉ ଗୋଟେ କଥା କହିନେବି, ଆପଣ ଏଇ ଯେଉଁ ଚାରୋଟି ଏକ୍ସପିରିଏନ୍ସ କହିଲି, ଆପଣ ଏ ଏକ୍ସପିରିଏନ୍ସକୁ ଫଲୋ କରନ୍ତୁ, ନିଶ୍ଚିତ ରୂପରେ ସଫଳ ପାଇପାରିବେ। ମୁଁ ଯାହା ଦେଖିଛି, ମୁଁ ମୋର ବି ଗୋଟେ ପ୍ରକାର ଏଇଟା ଏକ୍ସପିରିଏନ୍ସ, ମୁଁ ତ ଆପଣମାନଙ୍କୁ ସେଥିପାଇଁ ମୁଁ ଜଣାଉଛି କି ଆପଣମାନେ 21 ଦିନ ଏଇ ଷ୍ଟ୍ରାଟେଜିକୁ ଆପ୍ଲାଏ କରିକି ନିଜ ଲାଇଫକୁ ସୁସୁନ୍ଦର ହିସାବରେ ଗଢ଼ନ୍ତୁ। ନିଜର ଯେଉଁ ଗୋଲ୍ ରହିଛି ସେଇଟାକି ଆଚିଭ୍ କରନ୍ତୁ। ନିଜର ମା ବାପାଙ୍କର ଯେଉଁ ଆପଣଙ୍କ ଉପରେ ବିଶ୍ୱାସ ଅଛି, ସେ ବିଶ୍ୱାସକୁ ନ ତୋଡ଼ିକି ଆପଣ ବିଶ୍ୱାସକୁ ଆହୁରି ଦୃଢ଼ତା ହିସାବରେ ଗଠନ କରନ୍ତୁ। ଏଇଟା ଆପଣମାନଙ୍କ ପାଇଁ ରହିଛି ଆଜିର ଭିଡ଼ିଓ, ଯେଉଁଠାରେ ଆମେ ବହୁତ କିଛି ଡିସ୍କସନ୍ କଲା। I Hope ଆପଣମାନେ କିଛି ଜାଣିପାରିଥିବେ ଆଣ୍ଡ ମୋଟିଭେଟ୍ ହେଇପାରିଥିବେ, ଆପଣଙ୍କ ଲାଇଫକୁ ସେହି ଦିଗରେ ନେବେ ବୋଲି ଆଶା କରୁଛି।